ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବା କି ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ଓ ଅନ୍ୟ ପାରସ୍ପରିକ ଶବ୍ଦ। ତ ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ତ କ'ଣ ଜାଣିଛେ, ତା ସହିତ ତାର ଅନ୍ୟ ପାରସ୍ପରିକ ବା ତା ସହିତ ଯେଉଁ ପରସ୍ପର ଶବ୍ଦ ଗୁଡ଼ିକ କ'ଣ କରୁଛି ସେ ବିଷୟରେ ଆମେ ଜାଣିବା। ତ ପିଲାମାନେ, ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ଏବଂ ସେହିପରି ଆଉ କେତେକ ଶବ୍ଦ ମଧ୍ୟରେ ବିଭାଜନ କରାଯାଇପାରେ, ଯଥା ରାଜନୀତି ବିଜ୍ଞାନ, ରାଜନୈତିକ ଦର୍ଶନ ଏବଂ ରାଜନୈତିକ ଆଦର୍ଶ, ଯଦିଓ ସେମାନେ ପାରସ୍ପରିକ ବିନିମୟ ସାପେକ୍ଷ ଶବ୍ଦ ଅଟନ୍ତି। ତ କ'ଣ କଲା ନା ପିଲାମାନେ, ଯେମିତି ଆମ ରାଜନୀତିକ ସିଦ୍ଧାନ୍ତ ବା ତତ୍ତ୍ୱ ରହିଛି, ସେଭଳି ଯେଉଁ ଆମର କେତେଟା ତା'ର ବିଭାଜନ ଆମେ କରିପାରିବା କେତେଟା ଶବ୍ଦକୁ, ଯେମିତି ରାଜନୈତିକ ଦର୍ଶନ ହେଲା, ରାଜନୈତିକ ବିଜ୍ଞାନ ହେଇପାରିଲା ଏବଂ ରାଜନୈତିକ ଆଦର୍ଶ ହେଇପାରିଲା। ତ ସେମାନେ ପାରସ୍ପରିକ ବିନିମୟ ସପକ୍ଷରେ ଶବ୍ଦ ଅଟନ୍ତି। ଆଧୁନିକ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇଥିବା ବୌଦ୍ଧିକ ଅବଧାରଣାର ହିଁ ରାଜନୀତି ତତ୍ତ୍ୱ ଏବଂ ରାଜନୀତି ବିଜ୍ଞାନ ମଧ୍ୟରେ ପ୍ରଭେଦର ସୃଷ୍ଟି। ଯେଉଁ ଆଧୁନିକ ବିଜ୍ଞାନ ଦ୍ୱାରା ଯେଉଁ ସମ୍ଭବ ହୋଇଛି ବୌଦ୍ଧିକ ଅବଧାରଣା, ତ ତାହା ଦ୍ୱାରା ହିଁ ଆମ ରାଜନୈତିକ ତତ୍ତ୍ୱ ଏବଂ ରାଜନୈତିକ ମଧ୍ୟରେ ପ୍ରଭେଦଟା ସୃଷ୍ଟି ହୋଇଛି। ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ସମ୍ପର୍କରେ ଏକ ଯଥାଯୋଗ୍ୟ ଅବଧାରଣା ଏବଂ ନିୟମର ଅବତାରଣା କରିଆସିଛି। କ'ଣ କହିଲେ ନା ପିଲାମାନେ, ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ସମ୍ପର୍କରେ ଯଥାଯୋଗ୍ୟ ଅବଧାରଣା ଏବଂ ନିୟମର ଅବତାରଣା କରିଆସିଛି। ରାଜନୀତି ତତ୍ତ୍ୱ ରାଜନୈତିକ ପ୍ରସଙ୍ଗ ପ୍ରବାହ ଏବଂ ଅନୁଷ୍ଠାନ ଓ ପ୍ରକୃତ ରାଜନୀତି ଆଚରଣର ନୈତିକ କିମ୍ବା ଦାର୍ଶନିକ ପୃଷ୍ଠଭୂମି ଉପରେ ପ୍ରତିଫଳନ ଘଟାଇଥାଏ। ଏକ ଉତ୍କୃଷ୍ଟ ରାଜନୈତିକ ବ୍ୟବସ୍ଥାର ପ୍ରଶ୍ନକୁ ଏହା ନିଜ ବିଚାରଭୁକ୍ତ କରିଥାଏ, ଯାହା ହେଉଛି ଗୋଟିଏ ବିଶାଳ ଓ ମୌଳିକ ପ୍ରଶ୍ନର ଏକ ଅଂଶ ମାତ୍ର। ତ ଏଇ ଯେଉଁ ଉତ୍କୃଷ୍ଟ ରାଜନୈତିକ ବ୍ୟବସ୍ଥାର ସେ ଗୋଟେ ପ୍ରଶ୍ନକୁ ବିଚାରଭୁକ୍ତ କରିଥାଏ, ଯାହାକି ଗୋଟିଏ ବିଶାଳ ଏବଂ ମୌଳିକ ପ୍ରଶ୍ନ ଗୋଟେ ଅଂଶ ମାତ୍ର ହୋଇଥାଏ। ତାହା ହେଉଛି ଜୀବନର ଏକ ଆଦର୍ଶ ପ୍ରତିରୂପ, ଯାହାକି ଏକ ବୃହତ୍ତର ସମୁଦାୟ ଭିତରେ ମନୁଷ୍ୟ ସତ୍ତା ନିଜକୁ ପରିଚାଳିତ କରିନେଉଥାଏ। ସେ ଗୋଟେ ଏକ ଆଦର୍ଶ ପ୍ରତିରୂପ, ଯାହାକି ବୃହତ୍ତର ସମୁଦାୟ ଭିତରେ ଗୋଟେ ମନୁଷ୍ୟ ସତ୍ତାକୁ ସେ ନିଜକୁ ସେ ଗୋଟେ ପରିଚାଳିତ କରିନେଉଥାଏ। ସ୍ଥାନୀୟ ଏବଂ ତତ୍କ୍ଷଣାତ ପ୍ରଶ୍ନ ଗୁଡ଼ିକର ଉତ୍ତର ଅବସରରେ ଏହା ସ୍ଥାୟୀ ପ୍ରସଙ୍ଗକୁ ଆବେଦନ କରିଥାଏ। ତାହା ହେଉଛି କାହିଁକି ପାରମ୍ପରିକ ପାଠ୍ୟକ୍ରମ ଅଧ୍ୟୟନ ଶୃଙ୍ଖଳାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ସୃଷ୍ଟି ହୋଇଯାଆନ୍ତି। ତାହା କାହିଁକି ହେଉଛି, ତାର ସେଇଟା ଗୋଟିଏ ପାରମ୍ପରିକ ପାଠ୍ୟକ୍ରମ ଅଧ୍ୟୟନ ଶୃଙ୍ଖଳାର ସେ ଗୋଟେ ସ୍ଥାୟୀ ପ୍ରସଙ୍ଗ ଗୁଡ଼ିକୁ ସେ ଆବେଦନ ସରି ଗୁରୁତ୍ୱପୂର୍ଣ୍ଣ ଅଂଶ ରୂପେ ସେ ସୃଷ୍ଟି ହୋଇଯାଆନ୍ତି। ରାଜନୀତି ସିଦ୍ଧାନ୍ତ ତତ୍ତ୍ୱ ବା ଆଦର୍ଶରେ ହେଉଛି ଏକ ମହାନ ସାହିତ୍ୟିକ କୃତିର ଅତ୍ୟାବଶ୍ୟକ ଉପାଦାନ, ଯାହା ନିଜର ସ୍ଥାନୀୟ ଚିତ୍ର ସତ୍ତ୍ୱେ ଜୀବନ ଓ ସମାଜର ଶାଶ୍ୱତ ସମସ୍ୟା ସହ ସମ୍ପର୍କିତ ରହିଥାଏ। କ'ଣ କହିଲା ନା ପିଲାମାନେ, ଏଠୁ ବହୁତ ଗୋଟେ ବୁଝିବା ଜିନିଷ ହେଲା ଏଇଠି ଏଇ ଯେଉଁ ପାରାଗ୍ରାଫ ସବୁଠାରୁ ମେନ୍ ଜିନିଷ ହେଲା କି ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱର ଆଦର୍ଶ ହେଉଛି ଏକ ମହାନ, ସେ ବହୁତ ମହାନ ମାନେ ରାଜନୈତିକ ତତ୍ତ୍ୱ ବା ସିଦ୍ଧାନ୍ତ, ଯାହାକି ସାହିତ୍ୟ କୃତିର ଅତ୍ୟାବଶ୍ୟକ ଉପାଦାନ, ଯାହା ନିଜର ସ୍ଥାନୀୟ ଚିତ୍ର ସତ୍ତ୍ୱେ ଜୀବନ ଏବଂ ସମାଜର ଶାଶ୍ୱତ ସମସ୍ୟା ସହ ସମ୍ପର୍କିତ ରହିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ରଖିଥାଅ। ତ ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱର ଆଦର୍ଶ କ'ଣ ହେଉଛି ନା, ସେ ଗୋଟେ ବହୁତ ମହାନ ଆଦର୍ଶ, ଯାହାକି ଆମର ସାହିତ୍ୟ କୃତିର ସେ ଅତ୍ୟାବଶ୍ୟକ ଉପାଦାନ, ଯାହାକି ସେ ନିଜର ସ୍ଥାନୀୟ ଚିତ୍ର ସତ୍ତ୍ୱେ ସମାଜର ଶାଶ୍ୱତ ସମସ୍ୟା ସହ ସମ୍ପର୍କିତ ରହିଥାଏ। ଏହା ଶାଶ୍ୱତ ପ୍ରଜ୍ଞାର ନିର୍ଯାସ ବହନ କରିଥାଏ ଏବଂ କୌଣସି ନିର୍ଦ୍ଦିଷ୍ଟ ସଂସ୍କୃତି, ସ୍ଥାନ, ଜନସାଧାରଣ କିମ୍ବା କାଳର ଅବଧାରଣା ନକରି ବରଂ ସମଗ୍ର ମନୁଷ୍ୟ ସମାଜକୁ ସେ ଆବୃତ କରିଥାଏ। କୌଣସି ସଂସ୍କୃତି, ସ୍ଥାନ, ଜନସାଧାରଣ ବା ନିର୍ଦ୍ଦିଷ୍ଟ କାଳକୁ ସେ ଅବଧାରଣା କରିନଥାଏ, ସେଇଟା ବରଂ ସମଗ୍ର ମାନବ ସମାଜକୁ ସେ ଆବୃତ କରି ରଖିଥାଏ। ତାପରେ ଦେଖିବା ପିଲାମାନେ, ନିର୍ଦ୍ଦିଷ୍ଟ ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ସମୂହ କୌଣସି ଘଟଣାର ସଠିକ୍ କିମ୍ବା ଚୂଡ଼ାନ୍ତ ନିର୍ଣ୍ଣାୟକ ରୂପେ ବିବେଚିତ ହୋଇପାରିବେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ କୌଣସି ସମୂହ ଘଟଣାର ସଠିକ୍ କିମ୍ବା ଚୂଡ଼ାନ୍ତ ନିର୍ଣ୍ଣାୟକ ହୋଇପାରିବେ ନାହିଁ ବା ବିବେଚିତ ହୋଇପାରିବେ ନାହିଁ। ନୂତନ ଦୃଷ୍ଟିକୋଣର ଭବିଷ୍ୟ ବ୍ୟାଖ୍ୟା ପ୍ରତି କୌଣସି ଘଟଣାର ବାଚ୍ୟାର୍ଥ ସଦା ଉନ୍ମୁକ୍ତ ହୋଇ ରହିଥାଏ। ରାଜନୀତି ଜୀବନର ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ କିମ୍ବା ସମ୍ପ୍ରତି ଦୃଷ୍ଟିରୁ ପ୍ରତ୍ୟେକଟି ଏହାକୁ ବିଶ୍ଳେଷଣ ବା ପ୍ରତିପାଦନ କରିଥାନ୍ତି। ପୁନଶ୍ଚ ରାଜନୈତିକ ତତ୍ତ୍ୱ ନିଜ ଆନ୍ତରିକ ଉଦ୍ୟମଟିରେ ନିଷ୍ପତ୍ତିପୂର୍ଣ୍ଣ ଅଟେ। ରାଜନୀତି ତତ୍ତ୍ୱଟା ପିଲାମାନେ ନିଜର ଆନ୍ତରିକ ଉଦ୍ୟମଟିରେ ନିଷ୍ପତ୍ତିପୂର୍ଣ୍ଣ ଅଟେ, କାରଣ ସାଧାରଣ ଜନମାନସରେ ଉର୍ଦ୍ଧ୍ୱରେ ରହି ଏହା ରାଜନୈତିକ ବିବରଣୀ ପ୍ରଦାନ, ସେ ସାଧାରଣ ଜନମାନସ ଉପରେ ରହିକିରି ସେ ରାଜନୈତିକ ବିବରଣୀଟା ପ୍ରଦାନ କରିଥାଏ। ରାଜନୀତି ତତ୍ତ୍ୱ ଏବଂ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ଭାରାକ୍ରାନ୍ତ ଅବସ୍ଥା ବା ଦ୍ୱନ୍ଦ୍ୱ ନାହିଁ, କାରଣ ସେମାନେ ନିଜ ନିଜ ଲକ୍ଷ୍ୟରେ ନୁହେଁ ପରନ୍ତୁ ନିଜର ସୀମା ଓ ଅଧିକାର କ୍ଷେତ୍ରକୁ ନେଇ ଅଲଗା ଅଟନ୍ତି। ସେମାନେ ନିଜ ନିଜ ଲକ୍ଷ୍ୟରେ ସେମାନେ ଅଲଗା ନୁହନ୍ତି, ବରଂ ସେମାନଙ୍କର ପରିସରର ଏବଂ ସେମାନଙ୍କର କ୍ଷେତ୍ର ଏବଂ ସେମାନେ ନିଜର ସୀମା ଭିତରକୁ ନେଇ ଅଲଗା ଅଟନ୍ତି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଏକ। ରାଜନୀତି ତତ୍ତ୍ୱ ସମାଲୋଚନା, ପ୍ରତିପାଦନ ଓ ବିଶ୍ଳେଷଣ ପାଇଁ ବିଚାର, ପ୍ରସଙ୍ଗ ଏବଂ ତତ୍ତ୍ୱମାନ ଉପସ୍ଥାପନ କରିଥାଏ, ଯାହାକି ପରବର୍ତ୍ତୀ କ୍ଷେତ୍ରରେ ସେ ରାଜନୀତି ବିଜ୍ଞାନର ଅନ୍ତର୍ଭୁକ୍ତ ହୋଇଯାଇଥାଏ। ରାଜନୀତି ତତ୍ତ୍ୱଟା ପ୍ରତିପାଦନ ଓ ବିଶ୍ଳେଷଣ ପାଇଁ ବିଚାର ଏବଂ ପ୍ରସଙ୍ଗ ଏବଂ ତତ୍ତ୍ୱମାନର ଉପସ୍ଥାପନ କରିଥାଏ, ଯାହାକି ପରବର୍ତ୍ତୀ ସମୟରେ ସେ କ'ଣ ରାଜନୀତି ବିଜ୍ଞାନର ଅନ୍ତର୍ଭୁକ୍ତ ହୋଇଯାଇଥାଏ। ନ୍ୟାୟ କ'ଣ ଅଧିକାରର ବିଷୟ ଅଟେ, ଉଚିତ ମଧ୍ୟରେ ପ୍ରଭେଦ ଏବଂ ରାଜନୀତିର ବିଶାଳ ପ୍ରସଙ୍ଗ ପରି ପ୍ରଶ୍ନଗୁଡ଼ିକ ପାଇଁ ରାଜନୈତିକ ଦର୍ଶନ ସାଧାରଣ ଉତ୍ତର ସମ୍ଭବ କରି ଆଣେ। ତ ରାଜନୀତି ଦର୍ଶନଟା ସେ ସାଧାରଣ ଉତ୍ତର ସମ୍ଭବ କରି ଆଣେ। ମୂଲ୍ୟବୋଧ ଭିତ୍ତିକ ରାଜନୀତି ତତ୍ତ୍ୱର ରାଜନୀତି ଦର୍ଶନ ହେଉଛି ଏକ ଅଙ୍ଗ, କାରଣ ପ୍ରସଙ୍ଗ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ସ୍ଥାପନ ପାଇଁ ଏହା ପ୍ରଚେଷ୍ଟା କରିଥାଏ। କ'ଣ ହେଉଛି ନା ପିଲାମାନେ, ମୂଲ୍ୟବୋଧ ଭିତ୍ତିକ ରାଜନୀତିଟା ହେଉଛି ରାଜନୀତି ତତ୍ତ୍ୱର ରାଜନୀତି ଦର୍ଶନ ହେଉଛି ଗୋଟେ ଅଙ୍ଗ। ରାଜନୀତି ତତ୍ତ୍ୱର ରାଜନୀତି ଦର୍ଶନ ହେଉଛି ସେଇଟା ହେଉଛି ତାର ଗୋଟେ ଅଙ୍ଗ, ଗୋଟେ ଅଂଶ, ଯାହାକି କାରଣ ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ ସ୍ଥାପନ ପାଇଁ ଏହା ପ୍ରଚେଷ୍ଟା କରିଥାଏ। ସୁତରାଂ ଏଠାରେ କହିବା ଠିକ୍ ହେବ ଯେ ପ୍ରତ୍ୟେକ ରାଜନୈତିକ ତତ୍ତ୍ୱବିତ୍ କେବେ ହେଲେ ଜଣେ ରାଜନୀତିକ ଦାର୍ଶନିକ ନୁହନ୍ତି। ଏଠାରେ କହିବା ଯେ ମାନେ ଯେତେ ଯାକ ତତ୍ତ୍ୱବିତ୍ ରହୁଛନ୍ତି ଆମ ରାଜନୈତିକ ତତ୍ତ୍ୱବିତ୍, ସେମାନେ କେବଳ ରାଜନୈତିକ ଦାର୍ଶନିକ ହୋଇପାରିବେ ନାହିଁ ବା ନୁହନ୍ତି। ରାଜନୈତିକ ଦର୍ଶନ ହେଉଛି ଏକ ଜଟିଳତା ମୁକ୍ତଯୁକ୍ତ କ୍ରିୟାବଳୀ, ଯାହା ସ୍ୱୀକୃତ ଅଧିପତିଙ୍କ ଦ୍ୱାରା ବିବିଧ ମାର୍ଗ ବିଶ୍ଳେଷଣ କରାଯାଇ ବୋଧଗମ୍ୟ କରାଯାଇଥାଏ। କୌଣସି ଏକ ଦାର୍ଶନିକ ଏବଂ କୌଣସି ଐତିହାସିକ ଏହାକୁ ନିରଙ୍କୁଶ ଭାବେ ବୁଝାଇ କହିପାରିବେ ନାହିଁ। ଗୋଟେ ଦାର୍ଶନିକ କିମ୍ବା ଗୋଟେ ଆମର ଐତିହାସିକ ଏହାକୁ କେତେବେଳେ ବୁଝାଇ କହିପାରିବେ ନାହିଁ। ଯେପରିକି ଫ୍ୟାଙ୍ଗ କହିଲେ ଆମେ କୌଣସି ଶିଳ୍ପ କିମ୍ବା ବା ଅଙ୍କନ ବିଦ୍ୟା ବା ପେଣ୍ଟିଂ ହେଇଛି ପିଲାମାନେ, ଗୋଟେ ପେଣ୍ଟିଂ ବା କୌଣସି ଶିଳ୍ପୀ ବା ଆମେ ଗୋଟେ ଅଙ୍କନ ବିଦ୍ୟା ଦ୍ୱାରା ସମ୍ପୃକ୍ତ କଥାକୁ ଆଖି ଆଗକୁ ଆଣିଥାଉ। ଯେମିତି ପେଣ୍ଟିଂ କହିଲେ ଆମେ ଆଗକୁ ଆଣୁଛେ ଆମ ଆଖି ଆଗକୁ, ତ ସେଇଭଳି ଭାବରେ ସମଗ୍ର ସମୁଦାୟଟିର ଚିନ୍ତନ ହିଁ ହେଉଛି ରାଜନୀତି ଚିନ୍ତନ, ଯାହା ବିଶେଷ ବିଭାଗଟିର ଲେଖା ଏବଂ ବକ୍ତବ୍ୟକୁ ଅନ୍ତର୍ଭୁକ୍ତ କରିଥାଏ, ଯଥା ବୃତ୍ତି ଆଶ୍ରୟୀ ରାଜନୀତି ଭାଷ୍ୟକାର, ସମାଜ ସଂସ୍କାର ଓ ସମୁଦାୟର ସାଧାରଣ ବ୍ୟକ୍ତିବିଶେଷ। ଚିନ୍ତନ ହୋଇପାରେ ରାଜନୈତିକ ଗ୍ରନ୍ଥ, ବିଷୟନିଷ୍ଠ ଲେଖା, ବକ୍ତବ୍ୟ, ସରକାରୀ ନୀତି ଏବଂ ନିଷ୍ପତ୍ତି ଏବଂ କବିତା ଓ ପ୍ରବନ୍ଧ, ଯାହା ଜନସାଧାରଣଙ୍କ ଯନ୍ତ୍ରଣାକୁ ରୂପ ଦେଇଥାଏ। ତ ଚିନ୍ତନଟା ହେଉଛି ପିଲାମାନେ କ'ଣ ନା ରାଜନୈତିକ ଗ୍ରନ୍ଥ, ବିଷୟ ଏବଂ ବିଷୟନିଷ୍ଠ ଲେଖା, ବକ୍ତବ୍ୟ, ସରକାରୀ ନୀତି ଓ ନିଷ୍ପତ୍ତି ଏବଂ କବିତା ପ୍ରବନ୍ଧ, ଯାହାକି ଜନସାଧାରଣ ଯନ୍ତ୍ରଣାକୁ ସେ ରୂପ ଦେଇଥାଏ, ତାକୁ ଆମେ କହିବା ଚିନ୍ତନ। ଚିନ୍ତନ ହେଉଛି କାଳ ବା ସମୟଧର୍ମୀ। ଉଦାହରଣ ସ୍ୱରୂପ ବିଂଶ ଶତାବ୍ଦୀର ଇତିହାସ। ସଂକ୍ଷେପରେ ରାଜନୀତିକ ଚିନ୍ତନ ତତ୍ତ୍ୱ ସମୂହକୁ ଅନ୍ତର୍ଭୁକ୍ତ କରିଥାଏ, ଯାହା ରାଜନୈତିକ ଆଚରଣ ଏବଂ ମୂଲ୍ୟବୋଧକୁ ମୂଲ୍ୟାୟନ କରିବାକୁ ଏବଂ ଏହାକୁ ନିୟନ୍ତ୍ରଣ କରିବାକୁ ପଦ୍ଧତି ଗୁଡ଼ିକର ସେ ବିଶ୍ଳେଷଣ କରିଥାଏ। ତ ଜାଣିଲେ ପିଲାମାନେ କିଛି ପରିମାଣ ରାଜନୈତିକ ତତ୍ତ୍ୱର ଏଗୁଡ଼ିକ ହେଉଛି ପରସ୍ପର ଶବ୍ଦ, ଯେମିତି ରାଜନୈତିକ ସମାଲୋଚନା, ରାଜନୈତିକ ଦର୍ଶନ, ତ ଏଗୁଡ଼ିକ ହେଉଛି ତାର ପାରସ୍ପରିକ ଗୋଟେ ଗୋଟେ ଶବ୍ଦ। ତାପରେ ଜାଣିବେ କ'ଣ ପିଲାମାନେ, ଦେଖ, ଚିନ୍ତନ ପରି ରାଜନୈତିକ ତତ୍ତ୍ୱ ଜଣେ ବ୍ୟକ୍ତିର ଅନୁଧ୍ୟାନକୁ ବୁଝାଇଥାଏ। ସାଧାରଣତଃ ବିଶଦ ବ୍ୟାଖ୍ୟା ଅବସରରେ ଏହା ଏକ ଗ୍ରନ୍ଥକୁ ସୂଚିତ କରିଥାଏ, ସେ ଗୋଟେ ଗ୍ରନ୍ଥକୁ ସୂଚିତ କରିଥାଏ ପିଲାମାନେ। ଏହା ଅନୁଷ୍ଠାନ ଗୁଡ଼ିକୁ ନେଇ ଗଠିତ, ଯାହା ରାଷ୍ଟ୍ର ଆଇନ ଏବଂ ପ୍ରତିନିଧିତ୍ୱ ଏବଂ ନିର୍ବାଚନ ସେ ଅନ୍ତର୍ଭୁକ୍ତ କରିଥାଏ। ନିର୍ବାଚନ, ରାଷ୍ଟ୍ର ଆଇନ ଏଗୁଡ଼ିକୁ ହିଁ ଆମେ କହିପାରିବା ସେ ହେଉଛି ତାର ଗୋଟେ ଗୋଟେ ଅନୁଷ୍ଠାନ। ଅନୁସନ୍ଧାନର ଧାରା ତୁଳନାତ୍ମକ ଏବଂ ବିବରଣୀ ଧର୍ମୀ। ତ ଅନୁସନ୍ଧାନର ଯେଉଁ ଧାରାଟା ଅଛି ସେ ତୁଳନାତ୍ମକ ଏବଂ ବିବରଣ ଧର୍ମୀ। ସାଧାରଣ ରାଜନୈତିକ ଜୀବନର ସୃଷ୍ଟ ମନୋଭାବ ଏବଂ କ୍ରିୟାଶୀଳକୁ ବିଶ୍ଳେଷଣ କରିବା ପାଇଁ ରାଜନୈତିକ ତତ୍ତ୍ୱ ଉଦ୍ୟମ କରିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ପଟଭୂମିରେ ସେସବୁ ସେ ସମୀକରଣ କରିଥାଏ। ପିଲାମାନେ କ'ଣ କହିଲା ନା ଏଠି ସାଧାରଣ ରାଜନୀତି ଜୀବନରୁ ସୃଷ୍ଟ ମନୋଭାବ ଏବଂ କ୍ରିୟାବଳୀକୁ ବିଶ୍ଳେଷଣ କରିବା ପାଇଁ ରାଜନୈତିକ ତତ୍ତ୍ୱଟା ସେ ଉଦ୍ୟମ କରିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ପଟଭୂମିରେ ସେସବୁ ସେ ସମୀକରଣ କରି ରଖିଥାଏ ବା କରିଥାଏ। ରାଜନୈତିକ ଦର୍ଶନ ରାଜନୀତି ତତ୍ତ୍ୱ ଗୁଡ଼ିକ ମଧ୍ୟରେ ବିଦ୍ୟମାନ ଦ୍ୱନ୍ଦ୍ୱଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟିତ ଥାଏ, ଯାହାକି ଉପସ୍ଥିତ ପରିବେଶ ଦ୍ୱାରା ସମାନ ଭାବେ ଗ୍ରହଣୀୟ ହୋଇଥାଏ। ତ କ'ଣ କହିଲେ ନା ପିଲାମାନେ, ରାଜନୀତି ଦର୍ଶନଟା ରାଜନୈତିକ ତତ୍ତ୍ୱ ଗୁଡ଼ିକ ମଧ୍ୟରେ ବିଦ୍ୟମାନ ଦ୍ୱନ୍ଦ୍ୱ ଗୁଡ଼ିକୁ ସେ ସମାଧାନ କରିବା ପାଇଁ ଚେଷ୍ଟିତ ଥାଏ, ଯାହାକି ଉପସ୍ଥିତ ପରିବେଶ ଦ୍ୱାରା ସମାନ ଭାବେ ଗ୍ରହଣୀୟ ହୋଇଥାଏ। ତାପରେ ଦେଖିବେ ପିଲାମାନେ କ'ଣ ରହିଛି। ରାଜନୈତିକ ଦର୍ଶନ ହେଉଛି ଏକ ଶୃଙ୍ଖଳାବଦ୍ଧ ଏବଂ ସର୍ବଗ୍ରାହ୍ୟ ତତ୍ତ୍ୱ, ଯାହା ମାନବୀୟ ପ୍ରକୃତି ଏବଂ ସମାଜର ଏକ ସମ୍ପୂର୍ଣ୍ଣ ଓ ସାର୍ବଜନୀନ ସୂଚୀ ପ୍ରଦାନ ସହ ଏଥିରେ ଉପନୀତ ହେବାର ଏକ ସୁବ୍ୟବସ୍ଥିତ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇଥାଏ। ଜନ୍ ଲକ୍ ହେଉଛନ୍ତି ଆଧୁନିକ ତତ୍ତ୍ୱ ଆଦର୍ଶର ସେ ଗୋଟେ ଜନକ। ସେ ହେଉଛନ୍ତି ଆମ ଆଧୁନିକ ତତ୍ତ୍ୱାଦର୍ଶର ଜନକ। ମାର୍କ୍ସବାଦ ମଧ୍ୟ ତତ୍ତ୍ୱାଦର୍ଶର ଅନନ୍ୟ ଉଦାହରଣ, ଯାହା ଘୋଷଣା କରେ କି ଦର୍ଶନର କେବଳ ମାତ୍ର ବିଶ୍ୱର ବ୍ୟାଖ୍ୟା କରିବା ନୁହେଁ, ପରନ୍ତୁ ଏହାକୁ ବଦଳାଇବା ମଧ୍ୟ। ତ ଦର୍ଶନର ଉଦ୍ଦେଶ୍ୟ କେବଳ ବିଶ୍ୱର ବ୍ୟାଖ୍ୟା କରିବା ନୁହେଁ, ବରଂ ଏହାକୁ ବଦଳାଇବାର ମଧ୍ୟ। ସମସ୍ତ ରାଜନୈତିକ ତତ୍ତ୍ୱାଦର୍ଶ ହେଉଛି ରାଜନୈତିକ ଦର୍ଶନ, ପରନ୍ତୁ ବିପରୀତ ସତ୍ୟ ନୁହେଁ। ବିଂଶ ଶତାବ୍ଦୀ ଫାସିବାଦ, ନାଜିବାଦ, ସାମ୍ୟବାଦ ଏବଂ ଉଦାରବାଦ ପରି ଅନେକ ତତ୍ତ୍ୱାଦର୍ଶକୁ ପ୍ରତ୍ୟକ୍ଷ କରିଛି। ବିଂଶ ଶତାବ୍ଦୀ ଫାସିବାଦ, ନାଜିବାଦ, ସାମ୍ୟବାଦ, ଉଦାରବାଦ ପରି ଅନେକ ତତ୍ତ୍ୱାଦର୍ଶ ସେ ପ୍ରତ୍ୟକ୍ଷ କରିଛି। ରାଜନୈତିକ ତତ୍ତ୍ୱାଦର୍ଶର ଏକ ବିଶେଷ ଗୁଣ ହେଉଛି ଏହାର ମତାନ୍ଧତା। ତ ମତାନ୍ଧତା ହେଉଛି ତାର ସବୁଠାରୁ ବିଶେଷ ଗୁଣ। ରାଜନୈତିକ ଦର୍ଶନ ପରେ ଏହା ପୁଙ୍ଖାନୁପୁଙ୍ଖ ମୂଲ୍ୟାୟନକୁ ନିରୁତ୍ସାହିତ କରିଥାଏ, କାରଣ ଏହାର ଲକ୍ଷ୍ୟ ହେଉଛି ଏକ ପୂର୍ଣ୍ଣାଙ୍ଗ ସମାଜର ଉପଲବ୍ଧି। ତ ପୂର୍ଣ୍ଣାଙ୍ଗ ସମାଜର ଉପଲବ୍ଧି ହେଉଛି କାରଣ ଆମର ରାଜନୈତିକ ତତ୍ତ୍ୱର ସେ ଗୋଟେ ଲକ୍ଷ୍ୟ। ଗାମାଇନ୍ ଏବଂ ସାବାଇନଙ୍କ ମତରେ ରାଜନୈତିକ ତତ୍ତ୍ୱର ପ୍ରତିରୋଧ ହେଉଛି ରାଜନୈତିକ ଦର୍ଶନ। ତ ରାଜନୈତିକ ତତ୍ତ୍ୱର ପ୍ରତିରୋଧଟା ହେଉଛି ଆମ ରାଜନୀତିକ ଦର୍ଶନ, କାରଣ ଏକ ତତ୍ତ୍ୱାଦର୍ଶର ଉଦ୍ଗମ ସାମ୍ପ୍ରତିକ ସମୟରୁ ହିଁ ସୃଷ୍ଟି ହୋଇଥାଏ ଏବଂ ସକାରାତ୍ମକ ର ପ୍ରଭାବ ତଳେ ଏହା ବିଷୟ ସାପେକ୍ଷ ଅପରିକ୍ଷଣ ମୂଲ୍ୟବୋଧ ଆଧାରିତ ହୋଇ ରହିଥାଏ। ଗାମାଇନ୍ ପୁନଶ୍ଚ ଜଣେ ପ୍ରଜ୍ଞାପବାଦୀଠାରୁ ଜଣେ ରାଜନୀତିକ ତତ୍ତ୍ୱଜ୍ଞଙ୍କ ଠାରୁ ମାନେ ଅଲଗା କରି ସେ ଦେଖିଛନ୍ତି। ରାଜନୈତିକ ତତ୍ତ୍ୱବିତ୍ ପ୍ରସଙ୍ଗ ଗୁଡ଼ିକୁ ଅନୁଭବ କରୁଥିବା ସ୍ଥଳେ ଜଣେ ପ୍ରଜ୍ଞାପନବାଦୀ ପ୍ରଶ୍ନ ଗୁଡ଼ିକ ସହିତ ଜଡ଼ିତ ଥାଏ। ସେ ପ୍ରଶ୍ନ ଗୁଡ଼ିକୁ ଅନୁଭବ କରୁଥିବା ସେ ମାନେ କ'ଣ ପ୍ରଶ୍ନ ଗୁଡ଼ିକୁ ଜଣେ ଅନୁଭବ କରୁଥିବା ସହିତ ରାଜନୈତିକ ତତ୍ତ୍ୱବିତ୍, ଆଉ ଯେଉଁ ପ୍ରଜ୍ଞାପନବାଦୀଟା ସେ ପ୍ରଶ୍ନ ସହିତ ଜଡ଼ିତ ଥାଏ। ପୁନଶ୍ଚ ପ୍ଲାଟୋଙ୍କ ପରି ଜର୍ମିନ ମତାମତ ଏବଂ ଜ୍ଞାନ ମଧ୍ୟରେ ପ୍ରଭେଦ ଦର୍ଶାଇଛନ୍ତି। ଜଣେ ରାଜନୀତି ତତ୍ତ୍ୱଜ୍ଞଙ୍କ କ୍ଷେତ୍ରରେ ଜ୍ଞାନ ହେଉଛି ଆରମ୍ଭ ବିନ୍ଦୁ। ତ ଜ୍ଞାନ ହେଉଛି ତାଙ୍କ ମତରେ କ'ଣ ଆରମ୍ଭ ବିନ୍ଦୁ। ପ୍ରତ୍ୟେକ ରାଜନୀତି ତତ୍ତ୍ୱଜ୍ଞଙ୍କର ଏକ ଦ୍ୱୈତ ଭୂମିକା ଥାଏ, ଜଣେ ବୈଜ୍ଞାନିକ ରୂପେ ଆଉ ଜଣେ ଦାର୍ଶନିକ ରୂପେ। ତ ଯେତେ ରାଜନୀତି ତତ୍ତ୍ୱବିତ୍ ଅଛନ୍ତି ସେମାନଙ୍କର ଦୁଇଟା ଭୂମିକା ଥାଏ, ଗୋଟେ ହେଉଛି ବୈଜ୍ଞାନିକ, ରାଜନୈତିକ ବୈଜ୍ଞାନିକ ଏବଂ ରାଜନୈତିକ ଦାର୍ଶନିକ। ଯେଉଁପରି ହିସାବରେ ସେ ନିଜର ଭୂମିକାକୁ ଭାଗ ଭାଗ କରନ୍ତି, ତାଙ୍କର ଆଗ୍ରହ ଆଉ ସ୍ୱଭାବ ସେଭଳି ନିର୍ଭର କରେ। ଦୁଇ ଭୂମିକାର ସମୀକରଣ ଏକ ସମୃଦ୍ଧ ଉପାୟ ରୂପେ ଜ୍ଞାନ ନିମନ୍ତେ ସହାୟକ ହୋଇଥାଏ। ଯେପରି ଲେଖକଙ୍କ ରାଜନୀତିକ ଜୀବନର ଲକ୍ଷ୍ୟ ବିଷୟରେ ଏକ ପୂର୍ବକଳ୍ପିତ ଧାରଣା ଥାଏ ଏବଂ ତାହା ଏକ ତତ୍ତ୍ୱର ବୈଜ୍ଞାନିକ ଉପାଦାନ ଗୁରୁତ୍ୱପୂର୍ଣ୍ଣ ଅବିଚ୍ଛିନ୍ନ ହୁଏ। ବାସ୍ତବତାର ବର୍ଣ୍ଣନା ଭଳି ଦାର୍ଶନିକ ଭିତରେ ମଧ୍ୟ ପ୍ରକଟନ ହୋଇପାରିଥାଏ। ତ ଦେଖିଲେ ପିଲାମାନେ କ'ଣ ରହିଛି ଆମର ରାଜନୈତିକ ତତ୍ତ୍ୱର ଅନ୍ୟ ପାରସ୍ପରିକ ଶବ୍ଦ ଗୁଡ଼ିକ। ତାପରେ ଦେଖିବା ପିଲାମାନେ ଆମେ ରାଜନୀତିକ ସିଦ୍ଧାନ୍ତ ବା ତତ୍ତ୍ୱର ପ୍ରକାର। ତ ଏଠିକି ସେମିତି କିଛି ବୁଝିବା ନାହିଁ ପିଲାମାନେ, ଯଦି ଦରକାର ହେଉଛି ଟିକେ ସ୍କ୍ରିନସଟ୍ ନେଇଯାଅ। ତାପରେ ଦେଖିବା ପିଲାମାନେ କ'ଣ ନା ରାଜନୀତି ସିଦ୍ଧାନ୍ତ ବା ତତ୍ତ୍ୱର ପ୍ରକାର ଭେଦ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟିକୁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।